ଓଡିଆଇ କ୍ରିକେଟରୁ ଅବସର ନେବେ ବିରାଟ କୋହଲି, ଫଟୋ ଭାଇରାଲ ପରେ ବଢିଲା ଚର୍ଚା। ଜି ହଁ ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କୁ ନେଇ ଆସିଛି ବଡ଼ ଖବର। ଖୁବ୍ ଶୀଘ୍ର ଦିନିକିଆ କ୍ରିକେଟରୁ ଅବସର ନେଇପାରନ୍ତି ବିରାଟ କୋହଲି। ଟିମ୍ ଇଣ୍ଡିଆର ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ପ୍ରଦର୍ଶନ ଆନ୍ତର୍ଜାତିକ କ୍ରିକେଟ ବହୁତ ଭଲ ରହିଛି ଏବଂ ସାରା ବିଶ୍ୱରେ ତାଙ୍କ ଫ୍ୟାନ୍ ଫଲୋଇଂ ମଧ୍ୟ ବହୁତ ଅଧିକ। ବର୍ତ୍ତମାନ ସୋସିଆଲ ମିଡିଆରେ ବିରାଟ କୋହଲିଙ୍କ ଏକ ଫଟୋ ବେଶ ଭାଇରାଲ ହେଉଛି। ଏହି ଫଟୋ ଦେଖିବା ପରେ ପ୍ରଶଂସକମାନେ ବହୁତ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସମସ୍ତ ପ୍ରଶଂସକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କ'ଣ ବିରାଟ କୋହଲି ଏବେ ଓଡ଼ିଆ କ୍ରିକେଟରୁ ବି ଅବସର ନେବାକୁ ଯାଉଛନ୍ତି? ବିରାଟ କୋହଲିଙ୍କ ଏହି ଫଟୋ ଲଣ୍ଡନର ଏବଂ ସେ ଏହାକୁ ଶହ ଶହ ପଟେଲଙ୍କ ସହିତ କ୍ଲିକ୍ କରିଛନ୍ତି। ଏହି ଫଟୋରେ ବିରାଟ କୋହଲିଙ୍କ ଦାଢ଼ି ଧଳା ରଙ୍ଗର ଦେଖାଯାଉଛି, ଯାହା ଉପରେ ଲୋକମାନେ ବହୁତ କମେଣ୍ଟ ଦେଇଛନ୍ତି। ବିରାଟ କୋହଲି ବର୍ତ୍ତମାନ 36 ବର୍ଷ ବୟସରେ ଏବଂ ସେ ପ୍ରଶଂସକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ସେ ଏବେ ଓଡ଼ିଆ କ୍ରିକେଟରୁ ମଧ୍ୟ ଅବସର ନେବେ କି? ନିକଟରେ ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପୂର୍ବରୁ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଟେଷ୍ଟ ଫର୍ମାଟରୁ ଅବସର ଘୋଷଣା କରିଥିଲେ। କେବଳ ଏତିକି ନୁହେଁ, ସେ ଆଇସିସି ଟି20 ବିଶ୍ୱକପ୍ 2024ରେ ଶେଷ ହେବା ପରେ ଟି20 ଫର୍ମାଟ ମଧ୍ୟ ଅଲବିଦା କହିଥିଲେ। ବିରାଟ କୋହଲି କେବଳ ଓଡ଼ିଆ କ୍ରିକେଟରେ ଅଂଶଗ୍ରହଣ କରୁଛନ୍ତି। ଜୁଲାଇ 10 ତାରିଖରେ ଯୁବରାଜ ସିଂ ଏକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ, ଯେଉଁଠାରେ ବିରାଟ କୋହଲି ମଧ୍ୟ ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସେ ତାଙ୍କ ଦାଢ଼ି ବିଷୟରେ ଏକ ବଡ଼ ବୟାନ ଦେଇଥିଲେ, ଯାହାକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ହୋଇଥିଲା। କୋହଲି କହିଥିଲେ ଯେ ମୁଁ ମାତ୍ର 2 ଦିନ ଧରି ମୋ ଦାଢ଼ିକୁ ରଙ୍ଗ କରିଛି। ଏବେ ସମୟ ଆସିଛି ଯେ ମୁଁ ପ୍ରତି 4 ଦିନରେ ମୋ ଦାଢ଼ିକୁ ରଙ୍ଗ କରିବି। କାରଣ ଏହି ବୟାନ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଥିଲା। ସମସ୍ତେ ବିଶ୍ୱାସ କରୁଥିଲେ ଯେ ସେ ତାଙ୍କର ମଜାଦାର ବୟାନ ପଛରେ ସତ୍ୟତା ଲୁଚାଉଛନ୍ତି। ବିରାଟ କୋହଲିଙ୍କୁ ଟିମ୍ ଇଣ୍ଡିଆ ପକ୍ଷରୁ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ସିରିଜରେ ଖେଳୁଥିବାର ଦେଖାଯାଇପାରେ। ସେ ଶେଷ ଥର ପାଇଁ ଟିମ୍ ଇଣ୍ଡିଆ ପାଇଁ ଚାମ୍ପିୟନ୍ସ ଟ୍ରଫି 2025ରେ ଅଂଶଗ୍ରହଣ କରିଥିଲେ। ଭାରତୀୟ କ୍ରିକେଟ ଟିମ୍ ଅଷ୍ଟ୍ରେଲିଆ ବିପକ୍ଷରେ 19 ଅକ୍ଟୋବରରୁ ଆରମ୍ଭ ହେଉଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଏବଂ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ଖେଳିବାକୁ ଅଛି। ଏହି ଦିନିକିଆ ସିରିଜରେ ସମସ୍ତ କ୍ରିକେଟ ପ୍ରଶଂସକ ବିରାଟ କୋହଲିଙ୍କ ଠାରୁ ବହୁତ ଆଶା ରହିଛି। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଓଡ଼ିଆ କ୍ରିକେଟରୁ ଅବସର ନେବେ ବିରାଟ କୋହଲି। ଆଉ ବିରାଟ କୋହଲିଙ୍କ ଏହି ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରୁ ଚର୍ଚ୍ଚା ଜୋରସୋରରେ ଧରିଛି କି ବିରାଟ କୋହଲି ସତରେ କ'ଣ ଓଡ଼ିଆ କ୍ରିକେଟରୁ ବି, ମାନେ ଓଡ଼ିଆ କ୍ରିକେଟରୁ ବି କ'ଣ ସନ୍ନ୍ୟାସ ନେବେ? ଜିଆଁ ଦର୍ଶକ ବନ୍ଧୁ, ଫଟୋ ଏମିତି ଭାଇରାଲ ହୋଇଥିଲା କି ଜଣେ ସେ ତାଙ୍କ ସାଙ୍ଗଙ୍କ ସହିତ ଫଟୋ କ୍ଲିକ୍ କରିଥିଲେ ଆଉ ବିରାଟ କୋହଲିଙ୍କ ଦାଢ଼ି ଏମିତି ଦେଖାଯାଉଥିଲା, ପୁରା ଧଳା, ପୁରା ଧଳା ପାଚି ଯାଇଥିଲା। ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର ମତାମତ ଦେଇଥିଲେ, କମେଣ୍ଟ କରିଥିଲେ। ଏମିତି ଜଣାପଡ଼ୁଥିଲା କି ବିରାଟ କୋହଲି ଓଡ଼ିଆରୁ ମଧ୍ୟ ଅବସର ନେବେ କି? ଜିଆଁ ଦର୍ଶକ ବନ୍ଧୁ, ତ ଆଗାମୀ ଦିନରେ ହିଁ ଜଣାପଡ଼ିବ ବିରାଟ କୋହଲି ଓଡ଼ିଆ କ୍ରିକେଟରୁ ସନ୍ନ୍ୟାସ ନେଉଛନ୍ତି କି ନାହିଁ, ସେ 2027 ପରେ ଓଡ଼ିଆ ବିଶ୍ୱକପ୍ ଖେଳୁଛନ୍ତି କି ନାହିଁ, ତା ଆଗାମୀ ଦିନରେ ହିଁ ଜଣାପଡ଼ିବ। କିନ୍ତୁ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍। ବିରାଟ କୋହଲି ଆସିଥିବା ଅପଡେଟ୍, ବଡ଼ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଟି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।